ସମୁଦ୍ରକୁ ମାଛ ମାରିବାକୁ ଯାଇ ଗୋଟିଏ ପରିବାରର ୪ ନିଖୋଜ ଘଟଣା। ୪ ମତ୍ସ୍ୟଜୀବୀଙ୍କ ମଧ୍ୟରୁ ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ବାଲେଶ୍ବର ଜିଲ୍ଲା ବାଲିଆପାଳ ଥାନା ଚୌମୁଖ କଙ୍କଡ଼ାପାଳ ଗାଁର ଗୋପାଳ ଗିରି, ତାଙ୍କ ଦୁଇ ପୁଅ ମଧୁସୂଦନ ଓ ରବୀନ୍ଦ୍ର ଏବଂ ମଧୁସୂଦନଙ୍କ ଶାଳକ ଜଗନ୍ନାଥ ପାଳ ଗତକାଲିଠାରୁ ନିଖୋଜ ହୋଇଯାଇଥିଲେ। ଯନ୍ତ୍ର ଚାଳିତ ଡଙ୍ଗାରେ ମୁହାଣକୁ ମାଛ ମାରିବାକୁ ଯାଇ ନିଖୋଜ ହୋଇଯାଇଥିଲେ ସେମାନେ। ତେବେ ଆଜି ଗୁରୁତର ଅବସ୍ଥାରେ ଜଗନ୍ନାଥଙ୍କୁ ଉଦ୍ଧାର କରାଯାଇଛି। ଦୀଘା ନିକଟରେ ସମୁଦ୍ରରୁ ତାଙ୍କୁ ଉଦ୍ଧାର କରି ଦୀଘା ମେରାଇନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ହେଲେ ଅନ୍ୟ ୩ ଜଣଙ୍କର ପତ୍ତା ମିଳିନି। ପୋଲିସ ଏବଂ ଅଗ୍ନିଶମ ବାହିନୀ ସହିତ ଡ୍ରୋନ୍ ସାହାଯ୍ୟରେ ମଧ୍ୟ ଖୋଜାଖୋଜି ଚାଲିଛି। ଏପଟେ ଘରେ କାନ୍ଦ ବୋବାଳି ପଡ଼ିବା ସହିତ ଅଞ୍ଚଳବାସୀଙ୍କ ମଧ୍ୟରେ ଚିନ୍ତା ଏବଂ ଶଙ୍କା ଦେଖାଦେଇଛି।
ମାଛ ଧରିବା ପାଇଁ ଯାଇଥିଲେ, ସେ ଜଷ୍ଟ ସେ ସୁଅରେ ତାଙ୍କୁ ଭିତରକୁ ଟିକେ ଟାଣି ନେଇଛି ଏବଂ ଟାଣି ନେଲା ବେଳେ ୪ ଜଣ ଗୋଟେ ସାଥିରେ ଟୁଆ ଏକା ଧରିକି ଥିଲେ। କିନ୍ତୁ ତାଙ୍କ ଯେ ମଉସା, ହଁ, ତାଙ୍କ ମଉସା ଯେ ସେ ଷ୍ଟ୍ରୋକ୍ କରି ଯାଇଛନ୍ତି ଏବଂ ଆଉ ୨ ଜଣ ଯେ ମଧୁ ବୋଲି ଯେ ପିଲା, ଏ ପାଳ ବାବୁ ସହିତ ସେ ଟିକେ ପୂର୍ବକୁ ଟିକେ ଆପଣଙ୍କର ଏଇ ଯେ ତାଳସାରୀ ଟାୱାର ସିଧାରେ ଦକ୍ଷିଣ ପୂର୍ବ ଦିଗକୁ ଏମାନେ ଭାସି ଆସିଥିଲେ। ଆଉ ଜଣେ ଯେ ମଧୁର ବଡ ଭାଇ ଯିଏ, ସିଏ କହିଲେ ସେ କୂଳ ଆଡକୁ ଯିବାର ଆମେ ଦେଖିଛେ, ମାନେ ଭାସିକି ଯିବାର ଦେଖିଛେ, ପ୍ରାୟ ସେ କୂଳକୁ ଯାଇଥାଇ ପାରେ।
ଆମେ ସବୁ ପ୍ରକାରର ମଡର୍ଣ୍ଣ ଇକ୍ୱିପମେଣ୍ଟସ୍, ଲୋକାଲ ଫିସରମ୍ୟାନ୍ ଆସୋସିଏସନ୍, କମ୍ୟୁନିଟି ସାଙ୍ଗେ ଭଲ ଭାବରେ ଯୋଗାଯୋଗ କରିକି drone, state of the art drone technology, ଆମର ଯାହା ବି ମ୍ୟାରିନ୍ ପୁଲିସର ବୋଟ୍ସ, ମ୍ୟାରିନ୍ ପୁଲିସ ସମସ୍ତଙ୍କୁ ବ୍ୟବହାର କରିକି ସବୁ ଦିଗରେ ଆମେ ଚେଷ୍ଟା ଚଲାଇଛୁ।